ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, welcome back to my channel. ସକାଳୁ ଉଠିଲେ ଖାଲି କାମ କାମ କାମ। ଏବେ ସାର୍ ଯାଉଛନ୍ତି, ତାଙ୍କର ଅଫିସ୍ ଟାଇମ୍ ହେଇଗଲାଣି। ବଟ୍ ଅଫିସ୍ ଟାଇମ୍ ହେଲେ ବି କ'ଣ କରିବେ, ପରିସ୍ଥିତି ଆଗରେ ମଜବୁର। ବିଠଲ ଯେହେତୁ ସବୁବେଳେ ଜିଦ୍ଦରେ ବସୁଛି, ମୋତେ ନିଶ୍ଚିତ ବୁଲେଇ ସାରିଲା ପରେ ହିଁ ତୁମେ ଯୁଆଡ଼େ ଯାଇପାରିବ। ସୋ ସେଥିପାଇଁ ସେ ଆମମାନଙ୍କୁ ନେଇ ବୁଲିବା ପାଇଁ ଯାଇଛନ୍ତି। ଏଇଠି ମାମା ତାଙ୍କ ନାତି ପାଇଁ ନଡ଼ିଆ ତେଲ କରିବା ପାଇଁ ନଡ଼ିଆକୁ କୋରେଇ ଦେଇଛନ୍ତି। ତାଙ୍କ ଆଣ୍ଠୁ ଅଣ୍ଟା ବି ସକାଳୁ କାଟୁଥିଲା, ବଟ୍ କ'ଣ କରିବେ, ନାତି ପାଇଁ ତ କରିବାକୁ ହିଁ ପଡ଼ିବ। ସେଥିପାଇଁ ସିଏ ନଡ଼ିଆ ତେଲ କରିବା ପାଇଁ ଟୋଟାଲି ଫୁଲ୍ ରେଡ଼ି କରିଦେଇଛନ୍ତି। ବର୍ତ୍ତମାନ ନଡ଼ିଆରୁ ରସ ବି ବାହାରି ଯାଇଛି। ତ ଏବେ ଆକୁ ଗରମ କଲା ପରେ ନଡ଼ିଆ ତେଲ ବାହାରିଯିବ। ଯଦି କେହି ନଡ଼ିଆ ତେଲ କେମିତି ଘରେ ତିଆରି ହୁଏ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ମୁଁ ମୋର I ବଟନ୍ରେ ତା'ର ଲିଙ୍କ୍ ଦେଇଦେଇଥିବି। ସେ ଲିଙ୍କ୍କୁ କ୍ଲିକ୍ କଲେ ଆପଣ ନିଶ୍ଚିତ ଭାବରେ ଜାଣିପାରିବେ କେମିତି ଘରେ କୋକୋନଟ୍ ଅଏଲ୍କୁ ତିଆରି କରିପାରିବେ। ଆଜି ଘରେ ସମସ୍ତଙ୍କୁ ପକୋଡ଼ି ଆଉ ଚାହା ଖାଇବା ପାଇଁ ବହୁତ ଇଚ୍ଛା ହେଲା। ସୋ ମୁଁ ପକୋଡ଼ି କରିବା ପାଇଁ ପୁରା ରେଡ଼ି ହେଇଯାଇଛି। ପୁରା ବେସନକୁ ରେଡ଼ି କରିକି ପକୋଡ଼ି ଛାଣିବା ଆରମ୍ଭ କରିଦେଲି। ତା ସହିତ ଟି ବି କରୁଛି, ଚାହା କରୁଛି, କାରଣ ପକୋଡ଼ି ସହିତ ଚାହାରେ ହିଁ ମଜା ଆସିଥାଏ। ସୋ ପକୋଡ଼ି ଏଇଠି ଛଣା ଚାଲିଛି, ତା ସହିତ ଚାହା ବି ବସିଛି। ତାପରେ ୟାକୁ ଆମେ ବାହାର କରିକି ଖାଇବା ପାଇଁ ରେଡ଼ି ହେଇଯିବୁ। ବିଠଲ ବାପାଙ୍କ ସହିତ ବାହାରକୁ ଯାଇଥିଲା, ତ ବାହାରକୁ ଯାଇକି ସେ ଚକୋଲେଟ୍ର ଗୋଟେ ହାର୍ଟ ଚକୋଲେଟ୍ ନେଇକି ଆସିଛି। ବଟ୍ ମୋତେ ଏ ଚକୋଲେଟ୍ ବିଲକୁଲ ଭଲ ଲାଗେନି ଆର। ସୋ ମୁଁ ଏଇଠି ଖୋଲିବା ପାଇଁ ବହୁତ ଚେଷ୍ଟା କରି ଚଲେଇଛି, ହାତରେ ବିଲକୁଲ ଖୋଲି ପାରୁନି ତାକୁ, ବହୁତ ସେ ଟାଇଟ୍ରେ ଅଛି। ସୋ ମୁଁ ମୋର ଯେତେ ଚେଷ୍ଟା ସବୁକିଛି ଲଗେଇଦେଲି, ବଟ୍ ଏଇଠି ହେଇପାରୁନି। ସୋ ନେକ୍ସଟ ଅନଦର ମୁଁ ତାକୁ ଫାଇନାଲି ତାକୁ ମୁଁ କରିକି ଇଏ ଫାଇନାଲି ମୁଁ ତାକୁ ଖୋଲିଦେଇଛି। ଖୋଲିଲା ପରେ ଏବେ ତାକୁ ଆମେ ସମସ୍ତେ ଭାଗ ବାଣ୍ଟିକି ଖାଇଦେବୁ। ଖାଇସାରିଲା ପରେ କେମିତି ଲାଗୁଛି, ମୋତେ ତ ବିଲକୁଲ ଭଲ ଲାଗୁନି। ବିଠଲ ତ ନିଶ୍ଚିତ ଖାଇଲା ଅଳ୍ପ, ବଟ୍ ତାପରେ ଆଉ ଇଚ୍ଛା ହେଲାନି, ତାକୁ ଖାଇଲାନି। ତ ନେକ୍ସଟ ସମସ୍ତେ ଖାଇକି ତାର କେମିତି ଲାଗୁଛି ଜଣେଇବେ ବି। ବିଠଲ ସବୁ ଜିନିଷ ଖାଇବା ପୂର୍ବରୁ ଶୁଙ୍ଘି ଏ ଆଦତ ସେ ଶିଖିଛି ତା ଦିଦିଠୁ। ତା ଦିଦି ତାକୁ ବହୁତ ବଢ଼ିଆ ଗୋଟେ ଆଦତ ଶିଖେଇ ଦେଇଛି। ମୁଁ ଏଠି ମୋତେ ବିଲକୁଲ ଭଲ ଲାଗିଲାନି। ଆଜି ମୁଁ ବହୁତ ଦିନ ପରେ ନେଲ୍ ପଲିସ୍ ଲଗେଇବା ପାଇଁ ବସିଛି। ଯେମିତି ଲାଗୁଛି ମୁଁ ଯେମିତି ସଦିଅରୁ କେବେଠୁ ନେଲ୍ ପଲିସ୍ ଲଗେଇନି, ତ ସେଥିପାଇଁ ଆଜି ମୋତେ ବହୁତ ଖୁସି ଲାଗୁଥିଲା। ଆଉ ସେଥିପାଇଁ ନେଲ୍ ପଲିସ୍ ବି ବାହାର କରି ଲଗେଇଦେଲି। ମୋର ନେଲ୍ ପଲିସ୍ ଲଗେଇବା ବହୁତ ଦିନ ହେଲା ଛାଡ଼ି ସାରିଲାଣି, because କାମରେ ଏତେ ବିଜି ରହୁଛି ଯେ ନିଜ ପାଇଁ କେୟାର ନେବା ପାଇଁ ବିଲକୁଲ ବି ଟାଇମ୍ ନାହିଁ। ବଟ୍ ଆଜି ଟିକେ ଟାଇମ୍ ବାହାର କରି କବାଟ ଡୋର୍ ବନ୍ଦ କରିକି ମୁଁ ନେଲ୍ ପଲିସ୍ ଲଗେଇବା ପାଇଁ ବସିଛି। ବଟ୍ ସେ ଭିତରେ ବି ବିଠଲ ଆସିକି ପହଞ୍ଚିଗଲେ। ଦୁଇ ଜଣ ଯାକ, ପୁଅ ଝିଅ ଦୁଇ ଜଣ ଯାକ ପହଞ୍ଚିଗଲେ। ତାପରେ ସେମାନେ ବି ମୋଠୁ ଯାହା ବି ଥିଲା ମୋର ନେଲ୍ ପଲିସ୍ ନେଇଗଲେ। ନେଇକି ସେମାନେ ବି ତାଙ୍କର ଲଗେଇବା ଷ୍ଟାର୍ଟ କରିଦେଲେ। ଆଉ ସେମାନେ କେଉଁଠି କେଉଁଠି ଲଗେଇଲେ ଯେ କିଛି ଠିକ୍ ନାହିଁ। ବିଠଲ ପୁରା ଟୋଟାଲି ମେକଅପ୍ କରିଦେଲା ତା ଦିଦିକୁ। ହାତ ଗୋଡ଼ ସବୁଆଡ଼େ ତାକୁ ନେଲ୍ ପଲିସ୍ରେ ପୁରା ଭର୍ତ୍ତି କରିଦେଇଛି। ବାସ୍, ପୁରା ଗୋଟେ ନ୍ୟୁ ନେଲ୍ ପଲିସ୍ ବୋଟଲକୁ ପୁରା ସାରି ଦେଇଛି। ସେଇଟାକୁ ମୋତେ ଦେଖାଉଛି ରାଧି ଯେ ନେଲ୍ ପଲିସ୍ ଡବା ପୁରା ସରିଗଲା। ଆଉ ମୁଁ ତ ବହୁତ ଖୁସି, ଯାହା ହେଉଛି ମୋ ପୁଅ ପୁରା ଗୋଟେ ଡବାକୁ ଖାଲି କରିକି ପୁରା ଷ୍ଟାଇଲିସ୍ କରିଦେଇଛି ଦିଦିକୁ। ବାସ୍, ଫାଇନାଲି ତାକୁ ମୁଁ ଶୁଆଇବା ପାଇଁ ଆଣିଛି। ଦିନ ସାରା କାମ ପରେ ତାକୁ ଶୁଆଇବା ପାଇଁ ଆଣିଛି। ସେଥିରେ ବି ସେ କେତେ ନାଟକ କରୁଛି। ମୋତେ ଜମା ମୋ କାନରେ ଆସି ମମି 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 ଚିଲେଇକି ମୋ କାନ ପୁରା ଖରାପ କରିସାରିଲାଣି। ବାସ୍, ତାପରେ ମୁଁ କ'ଣ କରିବି କିଛି ବୁଝିପାରୁନି। ଲାଷ୍ଟକୁ କାନକୁ ବନ୍ଦ କରିଦେଇଛି। ତାପରେ ସିଏ ବି ଚୁପ୍ ହେଇଯାଇଛି। ତାପରେ ଏମିତିରେ କେତେବେଳୁ ଶୋଇବା ତାର କିଛି ଠିକ୍ ଠିକଣା ନାହିଁ। ତ ଫ୍ରେଣ୍ଡସ୍, ଏତିକିରେ ରଖୁଛି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଲା, ତ ଆପଣ ନିଶ୍ଚିତ ଭାବରେ ଗୋଟେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ ଆଣ୍ଡ ତା ପାଖରେ ଥିବା ପ୍ରେସ୍ କରିଦେବେ, ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ତାକି ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଠିକ୍ ସମୟରେ ପହଞ୍ଚିଯିବ। ତ ରଖୁଛି ଏତିକିରେ। Thank you, bye bye.